ମଝି ସମୁଦ୍ରରେ ଫସିଲା ବୋଟ୍। ମାଛ ମାରିବା ପାଇଁ ଯିବା ସମୟରେ ମୁହାଣ ନିକଟରେ ବାଲି ପଶିଯିବାରୁ ଏଭଳି ଅଘଟଣ ଘଟିଛି। ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଫସି ରହିଛନ୍ତି। ବର୍ତ୍ତମାନ ସମୁଦ୍ରରେ ଭଟ୍ଟା ଥିବାରୁ ସେମାନଙ୍କୁ ଉଦ୍ଧାର କରିବାରେ ସମସ୍ୟା ଦେଖାଦେଇଛି। ମତ୍ସ୍ୟଜୀବୀମାନେ ଅନ୍ୟ ବୋଟ୍ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ଫସି ରହିଥିବା ବୋଟ୍କୁ ଟାଣିବାକୁ ଉଦ୍ୟମ କରୁଛନ୍ତି। କିଛିଦିନ ପୂର୍ବେ ପାରାଦୀପ ବନ୍ଦର ପକ୍ଷରୁ ଏହି ମୁହାଣ ଖେଳାଯାଇଥିବା ବେଳେ ବୋଟ୍ଟି ମୁହାଣରୁ ବାହାରିଯିବା ପରେ ବାଲିରେ ଫସିଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରଶ୍ମି, କ'ଣ ରହୁଛି ଅଧିକ ସୂଚନା?
ସ୍ୱସ୍ତିକା, ଦେଖନ୍ତୁ, ଆଜି ପ୍ରାୟ ସକାଳେ ସମୟରେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ବେଳେ ଏକ ମାଛଧରା ବୋଟ ସମୁଦ୍ରରେ ଫସି ରହିଯାଇଛି। ଏ ବୋଟର ନାଁ ହେଉଛି ବାସୁଦେବ 2 ଏବଂ ସେଥିରେ 7 ଜଣ ମତ୍ସ୍ୟଜୀବୀ ଥିଲେ। ସେମାନେ ମାଛ ମାରିବାକୁ ଯିବା ସମୟରେ ଜୁଆର କମ ଥିଲା ଏବଂ ସେମାନେ ମଝି ସମୁଦ୍ର ପାଖାପାଖି ପାରାଦୀପ ମହାନଦୀ ମୁହାଣ ନିକଟରେ ସେମାନେ ପାଣି ମଝିରେ ଅଟକି ରହିଛନ୍ତି। ତେଣୁ ଖବର ପାଇ କିଛି ମତ୍ସ୍ୟଜୀବୀ ସେମାନଙ୍କ ଡଙ୍ଗା ବୋଟ ନେଇ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ସେମାନେ 7 ଜଣ ମତ୍ସ୍ୟଜୀବୀଙ୍କୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏବଂ ବୋଟଟି ଯେହେତୁ ପାଣି କମ ଅଛି, ଜୁଆର କମ ଅଛି, ତେଣୁ ବୋଟଟି ବାଲିରେ ଅଟକି ରହିଛି। ତେଣୁ ଯୋଉ ସମୟରେ ଜୁଆର ଅଧିକା ହେବ, ସେ ସମୟରେ ବୋଟଟିକୁ ଉଦ୍ଧାର କରାଯିବ।
ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସୂଚନା ପାଇଁ।